ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଟପିକ୍ ତ ଆପଣମାନେ ଜାଣିସାରିବେଣି ମୋ ଥମ୍ବନେଲ୍ ଦେଖିକି। ତ ମୁଁ ଭାବିଲି କି ଏଇଟା ସେୟାର କଲେ ଆପଣମାନଙ୍କୁ କିଛି ହେଲ୍ପ ହେଇଯିବ। ଏବେ ମାମାଆର୍ଥର ଦୁଇଟା ପରଫ୍ୟୁମ୍ ଲଞ୍ଚ କରିଛି, ତ ସେଥିଲାଗି ମୁଁ ଭାବିଲି କି ଏ ଭିଡ଼ିଓଟା ନିଶ୍ଚିତ ଭାବରେ ବନେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ପରଫ୍ୟୁମ୍ ଉପରେ ଆପଣମାନଙ୍କୁ କିଛି ମୁଁ ବିବରଣୀ ଦେଇଦେଉଛି। ମାମାଆର୍ଥର ପରଫ୍ୟୁମ୍ ମଗେଇଛି, ଯୋଉଟାକି ହେଉଛି ଏଇ ଦୁଇଟା। ପ୍ୟାକେଜିଂ ଦେଖନ୍ତୁ, ଗୋଟେ ହେଉଛି ଫର୍ଷ୍ଟ ରେନ୍, ଆଉ ଗୋଟେ ହେଉଛି ହ୍ୱାଇଟ୍ ମସ୍କ। ଏଇ ପରଫ୍ୟୁମ୍ ଆପଣମାନଙ୍କୁ ଆମାଜନ, ଫ୍ଲିପକାର୍ଟ ସବୁ ଜାଗାରେ ମିଳିଯିବ। ନାଇକାରେ ବି ଆପଣମାନଙ୍କୁ ଏଇଟା ମିଳିଯିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଫର୍ଷ୍ଟ ରେନ୍, ଯୋଉଟାକି ମୁଁ ପରଚେଜ କରିଛି 699 ରୁପିଜରେ। ଏବେ ନୂଆ ଲଞ୍ଚ କରିଛି। ତ ମୁଁ ଆପଣଙ୍କୁ କହୁଛି ୟାର ମାନେ ଫ୍ରାଗନେନ୍ସ କେମିତି କ'ଣ ଅଛି। ଦେଖନ୍ତୁ, ଆଗ ପ୍ୟାକେଜିଂ ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ହେଇଛି। କାହାକୁ ଗିଫ୍ଟ କରିବା ପାଇଁ ବଢ଼ିଆ ଅପସନ୍ ଅଛି। ଫାର୍ଷ୍ଟ ବଢ଼ିଆ ମୋଟା ବି ଅଛି ୟା କଭରଟା। ଦେଖନ୍ତୁ, ପରଫ୍ୟୁମଟା ବହୁତ ହି ସୁନ୍ଦର ହେଇଛି, ରୟାଲ ଲାଗୁଛି। ତା ବଟଲଟା ଦେଖନ୍ତୁ, ଗ୍ରୀନ୍ କଲର ଅଛି। ତ ୟାର ଅଛି ଏକ୍ସପାୟରି ଅଛି 2025 ପର୍ଯ୍ୟନ୍ତ, 22ରୁ 25। ଆର ପ୍ରାଇସ୍ ହେଉଛି 699 ରୁପିଜ୍। ଆଉ ଏଇଟା ହେଉଛି କେତେ ଏମଏଲ୍, ମୁଁ ଆପଣମାନଙ୍କୁ 50 ଏମଏଲ୍ ଦେଖେଇ ଦଉଛି। ଫର୍ଷ୍ଟ ହେଉଛି 100% vegan, made safe. ତ ଦେଖନ୍ତୁ, ରେନି ସିଜନ ପାଇଁ ଏଇଟା ବେଷ୍ଟ ଅଛି। ତ ମୁଁ ଆର ଅଲରେଡ଼ି ଏଇଟା ମୁଁ ଗୋଟେ ଥର ୟୁଜ୍ କରିଛି, ମୋତେ ବଢ଼ିଆ ଲାଗୁଛି। ୟାର ମାନେ ବାସ୍ନାଟା ବହୁତ ହି ସୁନ୍ଦର ଲାଗୁଛି। ବର୍ଷା ଦିନେ ଯୋଉ ଗଛରେ ପାଣି ପଡ଼ିଲେ, ମାଟିରେ ପାଣି ପଡ଼ିଲେ ଯୋଉ ବାସ୍ନାଟା ହୁଏ, ବହୁତ ହି ସଫ୍ଟ ବାସ୍ନା, ମୋତେ ବଢ଼ିଆ ଲାଗେ। ସେ ମାଟିରେ ଯୋଉ ପାଣିଟା ପଡ଼ିକି ଯୋଉ ଖାଇବାକୁ ମନ ହୁଏ, ସେଇଭଳିଆ ବାସ୍ନା ଟିକେ ଟିକେ ହଉଛି ମୋତେ ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗୁଛି ଫାର୍ଷ୍ଟ ରେନ୍ ଏଇ ଗ୍ରୀନଟା। ତ ଏଇଟା ମୁଁ ଥରେ ଯୋଉ ପକେଇଥିଲି, ୟାର କେତେ 5 ଘଣ୍ଟା ତ ନିହାତି ଭାବରେ ରହୁଛି। 5 ଘଣ୍ଟା ପରେ ଧୀରେ ଧୀରେ କମୁଛି। ତ ଆପଣମାନେ ଏଇଟା ଆରାମସେ କିଣିପାରିବେ। ପ୍ରାଇସ୍ ଟିକେ ଅଧିକ ଅଛି, କାରଣ 800 ଟଙ୍କା ହେଇଯାଉଛି ଏଠି ଗୋଟେ ବଟଲ। କିନ୍ତୁ ଆକୁ ଆପଣମାନେ ଆରାମସେ 100 ଥର ସ୍ପ୍ରେ କରିପାରିବେ। ତ ଆକୁ ମୁଁ 2 ଥର ସ୍ପ୍ରେ ହିଁ କରିଥିଲି, ଆଉ ଇଏ 5 ଘଣ୍ଟା ଷ୍ଟେ ହେଇଥିଲା। ଫ୍ରାଗନେନ୍ସଟା ବହୁତ ହିଁ ଭଲ ଲାଗୁଛି, ବହୁତ ହି ସୁଇଟ୍। ଆପଣଙ୍କର ମୁଣ୍ଡ ଜମା ବିନ୍ଧା ହବନି। ଗୋଟେ ଗୋଟେ ପରଫ୍ୟୁମ୍ ଅଛି ନା, ଲଗେଇଦେଲେ ମୁଣ୍ଡ କଣ ହୁଏ, ବାନ୍ତି ଲାଗେ। ତ ଏଇଟା ସେମିତି ବିଲକୁଲ ବି ନୁହଁ, ବହୁତ ହି ସଫ୍ଟ ସ୍ମେଲଟା ଭଲ ଲାଗିଲା। ଆପଣ କାହାକୁ ଦେଇପାରିବେ ଗିଫ୍ଟ ଅପସନ୍, ଆଉ ୟାକୁ ୟୁଜ୍ ବି କରିପାରିବେ। ଆଣ୍ଡ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ୟାକୁ ଆପଣମାନେ ଆପଣଙ୍କ ହ୍ୟାଣ୍ଡ ବ୍ୟାଗରେ କ୍ୟାରି କରିପାରିବେ, ବହୁତ ହି ଛୋଟଟା ଅଛି। ତ ଇଏ ହେଲା ଫାର୍ଷ୍ଟ ରେନ୍। ସେକେଣ୍ଡଟା ଦେଖାଉଛି, ହ୍ୱାଇଟ୍ ମସ୍କ ଗୋଟେ ମଗେଇଛି। ତା ପ୍ୟାକେଜିଂ ବି ସେମ୍, ସେଇ ସେମ୍ ପ୍ରାଇସ୍, 50 ଏମଏଲ୍ର। ହ୍ୱାଇଟ୍ ମସ୍କ ବଟଲଟା ବହୁତ ହି ସୁନ୍ଦର ହେଇଛି ନା? ମତେ ଖାସ କରି ସେ ଗ୍ରୀନଟା ବହୁତ ହି ସୁନ୍ଦର ଲାଗୁଛି। ତ ୟାର ବାସ୍ନା ମୁଁ ଆପଣମାନଙ୍କୁ କହୁଛି। ଏଇଟା ବି ସେଇ ପୁରା ହାଲକା ସ୍ମେଲ୍, ଦିଟା ଯାକ ପୁରା ବହୁତ ହି ସୁଇଟ୍ ସ୍ମେଲ୍। ଯଦି ଆପଣମାନଙ୍କୁ ଏମିତି ହାଲକା ସ୍ମେଲ୍ ମୋ ଭଳି ପସନ୍ଦ, ତାହେଲେ ଆପଣମାନେ ଆକୁ କିଣିପାରିବେ। ବାକି ଟିକେ ବଜେଟ୍ ଅଧିକ ଅଛି, ତ ଦେଖିକି ଆପଣମାନେ କିଣିବେ। ମୁଁ ଆପଣମାନଙ୍କୁ ଲିଙ୍କ ବି ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆମାଜନ, ଫ୍ଲିପକାର୍ଟ ଯୋଉଠି ବି ୟାକୁ ଥିବ, ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ୟାର ବି ଆହୁରି ବହୁତ ଭ୍ୟାରିଏଣ୍ଟ ଅଛି, ବହୁତ କଲର ଅପସନ୍ ବି ଅଛି। ତ ଆପଣମାନେ ଯାଇକି ବି ଏଠି ଆଣିପାରିବେ। ପିଙ୍କ କଲର ଗୋଟେ ଥିଲା, ଅରେଞ୍ଜ ଗୋଟେ, ୟେଲୋ କଲର ଗୋଟେ ଥିଲା ବୋଧେ। କିନ୍ତୁ ମୋତେ ଏଇ ଦୁଇଟା ବହୁତ ୟୁଟ୍ୟୁବରେ ରିଭ୍ୟୁ ଦେଖିଲା ପରେ ମୁଁ ଦୁଇଟା ମଗେଇଛି, ମୋତେ ହିଁ ଭଲ ଲାଗିଲା ଥିଲା, ଆପଣମାନଙ୍କ ସହ ସେୟାର କରୁଛି। ତ ଆର ଫ୍ରାଗନେନ୍ସ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ବହୁତ ହି ଭଲ ବାସ୍ନା। ଏଇଟା ବି ମୁଁ ଥରେ ୟୁଜ୍ କରିଛି, 2 ଥର ହିଁ ସ୍ପ୍ରେ କରିଥିଲି, 5 ଘଣ୍ଟା ଆରାମସେ ରହିଛି। ତ ଆର ସ୍ମେଲ୍ ବି ବହୁତ ହି ସଫ୍ଟ। ତ ବେଶୀ କରିକି ମୁଁ ଆକୁ ହିଁ ବେଶୀ ଦେବି ପ୍ଲସ୍ ପଏଣ୍ଟ। ଗ୍ରୀନଟା ବହୁତ ଆଠୁ ବେଟର ହେଉଛି ଅପସନ୍ ଏଇଟା। ଏଇଟା ଟିକେ ବେଶୀ ଭଲ ବାସ୍ନା ହେଉଛି। ତ ଏଇଟା ଟିକେ ଜଷ୍ଟ ଏମିତି ବାସ୍ନା ହେଉଛି, କହିବି। କହିପାରୁନି ଏଇଟା କେମିତି କ'ଣ ବାସ୍ନା ହେଉଛି, କିନ୍ତୁ ଭଲ ବାସ୍ନା ହେଉଛି। ଟିକେ କର୍ପୂର, ନାଇଁ କର୍ପୂର ନୁହଁ ତ, ଏଇଟା ମୁଁ ଜାଣିପାରୁନି ଆକ୍ଚୁଆଲି, କିନ୍ତୁ ଭଲ ସଫ୍ଟ ସ୍ମେଲ୍, ହାର୍ଡ ପୁରା ନୁହଁ ମୁଣ୍ଡ ବିନ୍ଧିଲା ଭଳିଆ। କିନ୍ତୁ ଏଇଟା ପୁରା 100% ମୋର ଫେଭରେଟ୍ ହେଇଯାଇଛି। ତ ଏଇଟା ସରିଲା ପରେ ମୁଁ ନିଶ୍ଚିନ୍ତ ଆଉ ଗୋଟେ ବି ମଗେଇବି ମୋ ପର୍ସନାଲ ୟୁଜ୍ ପାଇଁ। ମୋତେ ବହୁତ ହିଁ ଭଲ ଲାଗୁଛି। ତ ଇଏ ଥିଲା ଆଜିର ମୋର ଦୁଇଟା ଯାକ ପରଫ୍ୟୁମ୍ର ରିଭ୍ୟୁ। ଯଦି ଆପଣମାନଙ୍କୁ ଇଚ୍ଛା ମାମା ଆର୍ଥର ଆଉ କିଛି ପ୍ରଡକ୍ଟର ରିଭ୍ୟୁ ଆପଣମାନେ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ମାମା ଆର୍ଥର ଯେଉଁଗୁଡ଼ାକ ୟୁଜ୍ କରୁଛି ନିଜେ ପର୍ସନାଲି, ଆପଣମାନଙ୍କ ସହିତ ସେ ଭିଡ଼ିଓ ଗୁଡ଼ାକ ସେୟାର କରିବି। ତ ସରିଲା ମୋର ଆଜିର ଏଇ ପରଫ୍ୟୁମ୍ର ରିଭ୍ୟୁ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।